କି ନିଶା ବେ ତତେ ସାଲା।
କି ନିଶା! ଏ ଭାଇ, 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 କାଲି କଣ ମନେ ଅଛି?
କଣ କହୁଛୁ? କାଲି କଥା ମୁଁ ଭୁଲିଯିବି ନା କଣ?
କଣ କାଲି?
କାଲି ପା ଆମର ରଜ ମହୋତ୍ସବ ମିଟିଂ।
ରଜ ମହୋତ୍ସବ।
ସମସ୍ତେ ଆସି ପହଞ୍ଚିବ। ଏଥର ଯେମିତି ମହୋତ୍ସବଟା ଭଲ ଆକାରରେ ହବ, ଅନୁଭବ ମହାନ୍ତିକି ଡାକିବା।
ଅନୁଭବ ମହାନ୍ତି ବେଶୀ ମନ୍ତ୍ରୀ ସିଏ ଏଇଠି।
ଆଉ ମହୋତ୍ସବଟା ଡାକିବା କଥା।
ଆବେ, କାଲି ପରା ମୋର ବର୍ଥଡେ, ଏକଥା ଭୁଲିଗଲୁ କେମିତି ବେ?
ହେ, କାଲି ତ ବାର୍ଥଡେ। ଏ ସାଙ୍ଗ, ମତେ ମାଫ କର, ମୁଁ ଭୁଲି ଯାଇଛି। ଛାଡ଼, ଆଉ ରାଗ ନା।
ସବୁ କଥା କାଲି।
କାଲି ବାର୍ଥଡେ ପାର୍ଟିଟା ମୋ ତରଫରୁ, ଖୁସି? କୋଉ ହୋଟେଲରେ ପାର୍ଟି ହବ?
କୋଉ ହୋଟେଲ?
କୋଉ ହୋଟେଲରେ ପାର୍ଟି ହବ କହ?
Hotel plaza.
ବେଷ୍ଟ।
ବଢିଆ ହୋଟେଲ।
ହୋଟେଲ ପ୍ଲାଜାରେ ସବୁ ସାଙ୍ଗମାନଙ୍କ ପାଇଁ ଡ୍ରିଙ୍କସ୍ ଟୋଟାଲ ଫ୍ରି। କିଏ କେତେ ପିଉଛ ପିଅ।
Drinks totally free.
free, ମୋ ପଇସା ଦେବି ବା।
ଏ ଭାଇ, ଭାଇ, ଗୋଟେ କଥା କହିବି।
ହଁ,
ଆବେ, ଗୋଟେ କଥା କହିବି ତତେ, ତୁ
ଏ ଗୋଟିଏ କଥା କହିବୁ କହୁଛୁ, କହୁନୁ।
ତୋ ବଡ ଭାଇକି ମାନିବାକୁ ପଡିବ ବେ। ଆଉ ଯେତେବେଳେ ଯାହା ଭାଇ କହୁଛୁ, ସାଙ୍ଗେ ସାଙ୍ଗେ ସେ ଫୁଲ ଫିଲ୍ କରିଦଉଛି।
ଦେଖ ସାଙ୍ଗ, ସେ ମୋ ବଡ଼ ଭାଇ ନୁହେଁ, ସେ ମୋ ଭଗବାନ। ମୋ ଭାଇ ମୋ ଜୀବନ, ଆଉ ମୁଁ ମୋ ଭାଇର ଜୀବନ। ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି ସାଙ୍ଗ। ଭଗବାନ ସେ ମୋ ଭଗବାନ। ମୋ ଭାଇ, ଭାଇ ମୋର ଭଗବାନ, ଭାଇ ମୋର ଭଗବାନ, ଭାଇ ମୋର ଭଗବାନ।
ଭାଇ ମୋର ଭଗବାନ, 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 ଭଗବାନ।
ଭାଇ ତୋର ଭଗବାନ କହୁଛି, କାନ୍ଦୁଛୁ କଣ?
ମାଟି ପଡୁ, ମାଟି ପଡୁ। ଆବେ, ତୁ ଭାଇ ସିନା ଠାକୁର ବୋଲି, ଦେବତା ବୋଲି ମାନିକି ପାଇଛୁ, ମୋର ଆଗେ ସରିଯାଇଛି। ଆଉ ଗୋଟେ ଭାଇ, ଭାଇ, ଆଉ ଗୋଟେ।
ପେଟ ଫୁଲ କରି ପିଇବାକୁ ଫୁଲ।
ପେଟ ଫୁଲ।
You rascal! ଏ ଅଭଦ୍ର! କଣ ଭାବୁଛ? ରାସ୍ତା ଉପରେ ଝିଅମାନଙ୍କୁ ଏକୁଟିଆ ଦେଖି ତାଙ୍କ ସାଙ୍ଗରେ ଏମିତି?
ଏ ସାଙ୍ଗ, ଏ ଓଡ଼ିଆ ହରିଣୀଟା କିଏ କିରେ?
ଭାଇ, ଓଡ଼ିଆ ହରିଣୀ ନୁହେଁ, ବାଘୁଣୀ।
ବାଘୁଣୀ? ହଉ ମ୍ୟାଡ଼ାମ, ରାସ୍ତାରେ ତମେ ଯାଉଥିଲ, ରାସ୍ତାରେ ଆମେ ବି ଯାଉଥିଲୁ। ଧକ୍କା ହେଇଗଲା, ତମେ ତଳେ ପଡ଼ିଗଲ, ମୁଁ କଣ ଠିଆ ହେଲି? ମୁଁ କଣ ହଁ ବୋଲି ହାମୁଡ଼ି ହେଇକି ଆଉ ଉଠିଲା ପରେ ଏତେ କଣ କଥାବାର୍ତ୍ତା କରୁଛ ତୁମେ?
ଆଉ କିଛି
ଜାଣିଛି, ଆଉ ତମେ କେତେ ଭଦ୍ର ସେଇଟା ବି ଦେଖୁଛି।
କଣ କଲି?
ଝିଅମାନଙ୍କୁ ରାସ୍ତା ଉପରେ ଦେଖି ତାଙ୍କ ସାଙ୍ଗରେ ଏମିତି?
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର ଭାଇ କେବେ।
ଓ ମ୍ୟାଡ଼ାମ, ତମ ଭଳି ଝିଅମାନଙ୍କୁ ମୁଁ ବି ଭଲ ଭାବରେ ଜାଣିଛି। ବଡ଼ ଲୋକିଆ ପୁଅ ଦେଖିଲି, ଜାଣି ଶୁଣି ତମେ ଆସି ତାଙ୍କ ଦେହରେ ଧକ୍କା ହେଇଥିବ, ଆଉ ତାପରେ ପଇସା ଡିମାଣ୍ଡ କରିବ। ଏଇଆ ତ ତମ କାମ, ଆଉ କଣ? କେତେ ଟଙ୍କା ଦରକାର? 5000, 10,000, 15। ରବେ କହି କହୁଛି, ଅଛି କି ନାହିଁ ଦେଖ।
ହଁ, ଅଛି, ଦେଖ, ଅଛି, ଦେଖ।
ମ୍ୟାଡ଼ାମ, ଏତିକି ଅଛି ନିଅ, ବାକି ଯାହା ରହିଲା ମୁଁ ଫୋନ ପେ କରିଦେବି।
ବାସ୍ ବାସ୍, ଫୋନ ପେ କରିଦେବୁ, ବଢିଆ।
ହେଲା
ଓ, ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା?
ନାଇଁ
ତମ ଟଙ୍କା ତମ ପାଖରେ ରଖ।
ତ।
ଆରେ, ଟଙ୍କା ଅଛି ବୋଲି ତମେ ଝିଅମାନଙ୍କର ଇଜ୍ଜତ ସହିତ ଖେଳ ଖେଳିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ବି ଶିଖେଇ ନାହାନ୍ତି?
ଯାହା କହିବା କଥା ମତେ କହିବୁ, ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି।
ଥରେ ନୁହଁ, ମୁଁ ହଜାର ଥର କହିବି। ଆରେ, ତମେ କୋଟିପତି ହେଇପାର, ହେଲେ ତମ ପରିବାର ନିହାତି ଗୋଟେ ଓଟ୍ କ୍ଲାସ୍ ହେଇଥିଲେ।
କଣ କହିଲୁ ବେ? ତୋର ଏତେ ସାହସ, ତୁ ମୋ ଫ୍ୟାମିଲି ଅପମାନ?
ଭାଇ, ନାଇଁ। ଏ ଭାଇ, ନାଇଁ, ନାଇଁ।
ସେତେବେଳେ ଅଜାଣତରେ ତୋ ସାଙ୍ଗରେ ଧୋକା ହେଲି, ଏବେ ଜାଣି ଶୁଣି ତୋ ସହିତ ଧୋକା ହେବି। ଦେଖିବି ତୁମର କଣ୍ଟାକ୍ଟ କରିବୁ, କଣ କରିବୁ କର। ଏ କଣଟା କରିବୁ? ଆରେ କଣଟା କରିବୁ?
ଇଏ କି ଅଭଦ୍ରାମି!
ଅଭଦ୍ରାମି ଦେଖିଲୁଣି କୋଉଠୁ? ଅଭଦ୍ରାମି ଏବେଠୁ ଆରମ୍ଭ ହବ, ଦେଖିବୁ। ଏଇଟା ହେଲା ଅଭଦ୍ରାମି।
ପ୍ଲିଜ ଛାଡ଼ିଦିଅ ମତେ, ମୋର ଇଣ୍ଟରଭ୍ୟୁ ଦେବାକୁ ଲେଟ୍ ହଉଛି, ଛାଡ଼ ମତେ।
କୁଆଡ଼େ ଯିବ? ଇଣ୍ଟରଭ୍ୟୁ?
ହଁ, ଛାଡ଼ ମତେ ପ୍ଲିଜ।
ଇଣ୍ଟରଭ୍ୟୁ ଦେବାକୁ?
ଏଇ, ଏଇ, ଏଇ ସବୁ କଣ ହଉଛି? ପ୍ଲିଜ ଦୟା କରି ମତେ ଛାଡ଼ିଦିଅ। ଦେଖ, ଦେଖ, ମତେ ସେମିତି କରନି ପ୍ଲିଜ, ମୋ କଥା ଟିକେ ଶୁଣ। ଆରେ, ଏଇ, ପ୍ଲିଜ, ପ୍ଲିଜ, ମତେ ସେମିତି କରନି ପ୍ଲିଜ।
କାମ ଖତମ।
ଇଣ୍ଟରଭ୍ୟୁ ଦେବୁ ଯା। ଟଙ୍କା କେଇଟା ପାଇଁକା ଗୋଡ଼ ତଳେ ମୁଣ୍ଡ ବିକିବା ଲୋକ ତୁ ମୋ ଫ୍ୟାମିଲିକୁ।
ତମେ ଏସବୁ କଣ କଲ? ମୋ ସାର୍ଟିଫିକେଟ ତିଆରି କଲ। ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା ମ୍ୟାଡ଼ାମ। ହଉ ମ୍ୟାଡ଼ାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି ଚିରି ଚିରି। ସାଙ୍ଗ, ମୁଁ ପାରିବିନି।
ପାରିବୁନି କଣ? ପାରି ସାରିଲୁଣି ବା, ପାରିବୁନି କଣ? ଚିରିକି ପୁରା ଫୋପାଡ଼ି ଦେଲି। ଆଉ ଇଣ୍ଟରଭ୍ୟୁ ନା ଫିଣ୍ଟରଭ୍ୟୁ, ଭାଇ ଫ୍ୟାମିଲିକି ଯିଏ କହିବ ମୁଁ ପୁରା ମାରିଦେବି, ମାରିଦେବି, ମାରିଦେବି।
ଏ ସାଙ୍ଗ, କଣ ମାରିଦେବୁ?
Hello, hello, police control room.
କଣ
ଆଜି ସେ ପୁଣି ପୋଲିସ ଫୋନ କଲେ।
କଣ? ହଉ ହେଲା, ଆସୁ ପୋଲିସ। ପୋଲିସ କଣ ଆମର କେଞ୍ଚି?
କଣ ଆସୁ ପୋଲିସ? ପୋଲିସ କଣ ଆମେ କେଞ୍ଚି? ଆବେ ବହେ ଖାଇବା, ବହେ ଖାଇବା। ମନା କରୁଛି ତୋ ସାଙ୍ଗରେ ସାଙ୍ଗ ହେବି, ହେବି ତୋ ସାଙ୍ଗରେ ସାଙ୍ଗ ମୁଁ ହେବି। ଶୁଣୁ, ବଡ଼ ଭାଇର କେଡ଼େ ବଡ଼ ନା, ତତେ କେତେ ଲୋକ ଚିହ୍ନିଛନ୍ତି, ଆକୁ କିଏ ଚିହ୍ନିଛି? ତା ଛଡ଼ା ଝିଅ ପିଲାଟା ପୋଲିସ ଅଫିସର ମୋ ଭାଇ, ତୋ ଗୋଡ଼ ତଳେ ପଡୁଛି, ପଳା।
ପଳେଇ ପଳେଇ।
ଚାଲି ଯାଉଛ କୁଆଡ଼େ? ତମ ଦି ଜଣଙ୍କୁ ଭିଡ଼ିଓ ରେକର୍ଡ କରିସାରିଛି। ଏ ସାଙ୍ଗେ ସାଙ୍ଗେ ପୋଲିସ ଏଠି ପହଞ୍ଚିବ। ଆଉ ତମେ କେତେ ଭଦ୍ର, ତମର କେତେ ଇଜ୍ଜତ, ସେଟା ପୋଲିସ ତମକୁ ଜଣେଇଦବ। Just wait.
କାଟି ହଉଛୁ କଣ? କାଟି
Excuse me, excuse me madam. Madam, ଆପଣଙ୍କୁ ରାଗିକି ଭଁ ଭଁ ହେଲେ କ'ଣ ହବ? ମୋ କଥାଟା ଟିକେ ଶୁଣନ୍ତୁ। ରାସ୍ତାରେ ଆପଣ ଯାଉଥିଲେ, ରାସ୍ତାରେ ମୁଁ ବି ଯାଉଥିଲି। ଧକ୍କା ହେଇଗଲା, ଆପଣ ତଳେ ପଡ଼ିଗଲେ, ମୁଁ ଗଠିଗଲି, ମୁଁ ପଡ଼ିଗଲା ନାହିଁ, ମୋ ସାଙ୍ଗ ମୋତେ ଉଠେଇଲା। ତାପରେ ଆପଣ ଆପଣଙ୍କର ଉଠିଲେ। ଉଠିଲେ ତ ଗାଳି କରିବା ଆରମ୍ଭ କଲେ। ତଥାପି ମୁଁ ସହିଛି। ଆରେ, ଛୋଟିଆ ଆକ୍ସିଡେଣ୍ଟଟାକୁ ଆପଣ ନେଇ ପୋଲିସ ପାଖରେ ପହଞ୍ଚେଇ ଦେଲେ, ଲାଗୁଛି ଘଟଣାଟା ଭଲ ଲାଗୁଛି।
ଓ, ପୋଲିସ ନାଁଟା ଶୁଣି ବଡ଼ ଲୋକିଆଟା ଛାଡ଼ିଗଲା ବୋଧେ।
କାର ମୋର?
ଅପେକ୍ଷା କର, ଆଉ କିଛି ସମୟ ପରେ ନିଶା ବି ଖସିଯିବ।
ହଉ ହେଲା, ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ହଁ, ଦେଖିବା, ପୋଲିସ ଆସୁ, ତାପରେ ଦେଖିବା।
ଆସ।
ଆସୁ ପୋଲିସ, ଦେଖାଯିବ।
ସାର୍ ନମସ୍କାର, ମୁଁ ଆପଣଙ୍କୁ ଫୋନ୍ କରିଥିଲି ସାର୍। ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲି, ହଠାତ୍ ଏ ଲୋକଟା ଆସି ମୋ ଦେହରେ ଧକ୍କା ହେଲା। ମତେ ବହୁତ ଖରାପ କଥା ଗାଳି କଲେ ସାର୍। ଏ ଦେଖନ୍ତୁ ସାର୍, ମୋ ସାର୍ଟିଫିକେଟ୍ ବି ଚିରି ଦେଇଛି।
ଏ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ। ସେ ଝିଅ ଯାହା କହୁଛି ଗୋଟି ଗୋଟି କରି ସବୁ ସତ। ହେଲେ ମୁଁ ତାଙ୍କ ଦେହରେ ନୁହଁ, ସିଏ ଆସି ମୋ ଦେହରେ ଧକ୍କା ହେଇଗଲେ।
ଆଉ
What?
ଆଉ ଆମେ ଦି ଜଣ ସେଇଠି ତଳେ ପଡ଼ିଗଲୁ, ମୋ ସାଙ୍ଗ ମୋତେ ଉଠେଇଦେଲା। ତାପରେ ତ ମ୍ୟାଡ଼ାମ ଉଠିଛନ୍ତି। ଆଉ ଆପଣ ସାର୍ ଶୁଣିପାରିବେନି, ଝିଅ ଛୁଆ ଏମିତି ଗାଳି କରନ୍ତି।
ଭାଇ, ଏତେ ଜୋର ଗାଳି ସାର୍, କାନ।
ନାଇଁ ସାର୍, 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 ଏ ଲୋକଟା ମିଛ କହୁଛି। ନିଜକୁ ବଞ୍ଚାଇବା ପାଇଁ ମିଛ କହୁଛି ସାର୍। ସାର୍, ଏମାନେ ମଦ ବି ପିଇଛନ୍ତି। ଦେଖନ୍ତୁ ସାର୍, ସେଠି ବଟଲ ବି ପଡ଼ିଛି।
ସାର୍, କାଲି ରାତିରେ ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ସେଇଠି ଟିକେ ଟିକେ ଡ୍ରିଙ୍କସ୍ କରିଥିଲି।
ହଁ ସାର୍, ଟିକେ ଟିକେ।
ତୁ ରହ। ସେଇଠି ଟିକେ ଟିକେ ଡ୍ରିଙ୍କସ୍ କରିଥିଲୁ, ସେଇ ନିଶାଟା ସାର୍ ଦେହରେ ଅଛି। ଆଉ ସେଇ କଥାର ସୁଯୋଗ ନେଇ ମ୍ୟାଡ଼ାମ ଆମ ସାଙ୍ଗରେ ଧକ୍କା ହେଇଗଲେ। ଆମେ ସାର୍ ତଳେ ପଡ଼ିଗଲୁ। ମୁଁ ସାର୍ ତଳେ ଉଠିକି ଦେଖିଲା ବେଳକୁ ମୋ ପକେଟରେ ସାର୍ ମୋ ୱାଲେଟଟା ଆଉ ନାହିଁ। କେଡ଼େ ବିଚିତ୍ର ଚୋର ଇଏ।
ସାର୍, ସାର୍, ମିଛ ସାର୍, ଏ ମିଛ କହୁଛି
ତମ ୱାଲେଟ?
ହଁ ସାର୍, ସେଥିରେ ହାରାହାରି 5,000 କି 10,000।
ହଁ, 5-10 ହଜାର ଟଙ୍କା ଥିଲା।
ଇରେ ତୁ ରହ। ସେଥିରେ ହାରାହାରି 5,000 କି 10,000 ଖଣ୍ଡେ ଟଙ୍କା ବି ଥିଲା ସାର୍। ଯଦି ମୋ ୱାଲେଟଟା ଖୋଜି ଦିଅନ୍ତେ, ମୁଁ କୃତକୃତ ହେଇଯାଆନ୍ତି ସାର୍।
ସାର୍।
ଓ
ସାର୍, ଏ ଲୋକଟା ନିଜକୁ ବଞ୍ଚାଇବା ପାଇଁ ମିଛ କହୁଛି। ଆପଣ ତାକୁ ଆରେଷ୍ଟ କରନ୍ତୁ ସାର୍।
ସିଓର ଆରେଷ୍ଟ କରିବି, ହେଲେ ସେ ଯାହା କହୁଛି ମୁଁ ଆଗ ସେଟା ଚେକ୍ କରିସାରେ। ତମେ ତାଙ୍କ ୱାଲେଟ ନେଇଛ?
What? Sir, ଆପଣ ମତେ ଏ କଥା କହିପାରୁଛନ୍ତି?
ସାର୍, ଆପଣ ମତେ ଏଇ କଥା କହିପାରୁଛନ୍ତି? ଆମେ ବ୍ୟାଗଟା ଚେକ୍ କରିଦଉନାହାନ୍ତି, ଚୋର କିଏ ସାଧୁ କିଏ ଜଣା ପଡ଼ିଯିବ। ଭାଇ, କଣ କହୁଛୁ?
ବଢିଆ ସାର୍, ବଜଉନାହାନ୍ତି।
ଦେଖ, ବ୍ୟାଗଟା ଦେଖ।
କିଏ ସତ କହୁଛି, କିଏ ମିଛ କହୁଛି ଜଣା ପଡ଼ିଯିବ।
ସାର୍, କିନ୍ତୁ ସାର୍, ମୋ କଥା ଟିକେ ସାର୍।
ଦେଖାଅ ବ୍ୟାଗଟା, ଦେଖାଅ। ଦେଖାଅ ବ୍ୟାଗଟା, ଦେଖାଅ।
ସାର୍।
ଏ ସାର୍, ଦେଖନ୍ତୁ ସାର୍।
ସାର୍, କେହି ୱାଲେଟ୍ ମୋ ବ୍ୟାଗ ଭିତରେ?
ତାଙ୍କ ୱାଲେଟ ତମ ବ୍ୟାଗରେ ଆସିଲା କେମିତି?
ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ବି ଜାଣିନି, ବିଶ୍ୱାସ।
ସାର୍, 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 ବିଶ୍ୱାସ କରୁଛୁ ସାର୍। ଭାଇ, ଭାଇ, ଅନ ଭାଇ, ଆବେ ୱାଲେଟଟା କଣ ପ୍ରଜାପତି ସିଧା ଉଡ଼ି ଉଡ଼ି ଆସି ବ୍ୟାଗ ଭିତରେ ପଶି ଯାଉଛି। ଭାଇ, କଣ କହୁନୁ?
କଣ ତୁ ତ ସବୁ କହୁଛୁ, ମୁଁ କଣ ଚଢିକି କହିବି ନା କଣ? ଚୁପ୍ ସାର୍। ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ବଡ଼ଲୋକିଆ ପୁଅ ଦେଖିଲେ ଜାଣିଶୁଣି ତା ସାଙ୍ଗରେ ଆସି ଧକ୍କା ହେଇଯିବେ, ଆଉ ତାପରେ ପଇସା। ଚୋର ଦି ପ୍ରକାରର, ଗୋଟେ ପକେଟ ମାର ଚୋର, ଆଉ ଗୋଟେ ପଇସା ଡିମାଣ୍ଡ କରିବା ଚୋର। ଆଙ୍କ ବ୍ରାଣ୍ଡ ଯାହା କହୁଛି ଇଏ ପକେଟ ମାର ଚୋର।
ସାର୍, ଏ ଲୋକଟା ବହୁତ ଚାଲାକ, ନିଜକୁ ବଚାଇବା ପାଇଁ ମିଛ କହୁଛି ସାର୍। ସାର୍, ଆପଣ ତାକୁ ଆରେଷ୍ଟ କରନ୍ତୁ, ମତେ ବିଶ୍ୱାସ କରନ୍ତୁ ସାର୍।
ପ୍ରମାଣ ମୋ ହାତରେ, ବିଶ୍ୱାସ କଣ କରିବି? ଚୁପଚାପ ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍।
କିଛି ଶୁଣିବିନି, ଚୁପଚାପ ଥାନାକୁ ଚାଲ।
ସାର୍, ମୋ କଥା ଟିକେ, ସାର୍, ସାର୍, ମୁଁ କଣ କହୁଛି, ମୋ କଥା ଟିକେ।
ଚୁପଚାପ ଥାନାକୁ ଚାଲ।
ସାର୍, ଛାଡ଼ନ୍ତୁ, ଝିଅ ଛୁଆଟା ବିକଳ ହଉଛନ୍ତି, ଥାନାକୁ ଗଲେ ବଦନାମ ହେବେ। ଛାଡ଼ନ୍ତୁ, ମୁଁ ମୋ କମ୍ପ୍ଲେନ୍ ଦେଇପାରିବିନି।
Are you sure?
But one condition, sir.
Condition?
ହଁ, ଭାଇର ଗୋଟେ କଣ୍ଡିସନ ଅଛି।
ତୁ ରହ ରହ। ମ୍ୟାଡ଼ାମ ତାଙ୍କ ଦି ହାତରେ ଦି କାନକୁ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ।
ରାଇଟ୍।
ଗଲା ଗଲା ଘରକୁ।
ବାସ୍ ବାସ୍।
ଦେଖ, ବହୁତ ଭଲ ପିଲା ବୋଲି ଦୟା ଦେଖି ଏତିକି କହିଲି। ଚୁପଚାପ ଭୁଲ ମାଗିଦିଅ। ଥାନା ଗଲେ ମିଛର ବଦନାମ ହବ। ମାଗିଦିଅ, ଭୁଲ ମାଗିଦିଅ।
ନାଇଁ ସାର୍।
ଭୁଲ ମାଗିଦିଅ, ଭୁଲ ମାଗିଦିଅ।
ଆରେ ଝିଅ ଛୁଆଟା ଏଇଠି କଥା ଚିହ୍ନୁନି, ଥାନାକୁ କଣ?
ଥାନା ଗଲେ ଗୋଟେ ବଦନାମ ହବ।
ଦିଦି ତମେ ବି ନା? କଣ କଣ କଣ?
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
Okay.
Take it.
Thank you, sir.
Be careful.
Sir, ନମସ୍କାର।
Sure. ବୁଝିପାରିଲ ମ୍ୟାଡ଼ାମ, ପୋଲିସ ଚାକିରିଟା କାହାକୁ ମହଙ୍ଗା ପଡ଼ିଲା। ଆରେ ମତେ ତ ଲାଗୁଛି ଏ ଘଟଣା ତମ ଜୀବନରେ ଗୋଟେ ଅଭୁଲା ସ୍ମୃତି ହେଇ ରହିଗଲା। ଆଉ ମୋ ନାଁଟା ବଡ଼ କଥା ମନେ ଥାଇ ଯେମିତି, ମୋ ନାଁ ଅରମାନ ରାୟ ଶରତ। ଅରମାନ ରାୟ ଶରତ। ଚାଲ।
এ বাবা, নামটা কি বললা দাদা?
ଅରମାନ ରାୟ ଶରତ। ମାଛଟା